ହାଏ ଫ୍ରେଣ୍ଡ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ରାକେଶ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ କହିବି ଆପଣମାନେ କିପରି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଯୋଜନା ଲିଷ୍ଟ କିପରି ଦେଖିପାରିବେ 2019ରୁ 20। ଚାଲନ୍ତୁ, କିପରି ଦେଖିବେ ଏ ଭିଡ଼ିଓରେ କହିବି। ସେଥିପାଇଁ ଏ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, କିପରି ଆପଣ ଦେଖିବେ, ସମୟ ନଷ୍ଟ ନ କରିକି ଆରମ୍ଭ କରିବା। ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରକୁ ପଳାଉଛେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜରକୁ ଯାଇକି ଏଠି ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ ରିପୋର୍ଟିଂ, RHREPOTI, sorry, reporting। ଦେଖନ୍ତୁ, RHREPOTING, reporting। ଏଇଟା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେବି, ଡାଇରେକ୍ଟ ମଧ୍ୟ ଯାଇକି ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଫିଜିକାଲ୍ ପ୍ରୋସେସ୍ ରିପୋର୍ଟ, ଯେଉଁ ଫିଜିକାଲ୍ ପ୍ରୋସେସ୍ ରିପୋର୍ଟ ଲେଖା ହେଇଛି, ଦେଖନ୍ତୁ, ଯେଉଁ ଦ୍ୱିତୀୟ ନମ୍ବରରେ ଲେଖା ହେଇଛି high level physical process report, ସେଟାକୁ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପ୍ରଥମରେ ଯେଉଁ ଲେଖା ହେଇଛି PM contest your processing till date, କେଉଁ ଡେଟ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି। ଆମର ଆର୍ଥିକ ବର୍ଷ ହେଉଛି 2019ରୁ 20। ଆମେ 2019ରୁ 20କୁ କ୍ଲିକ୍ କରୁଛୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କେଉଁଥିରେ ଦେଖିବାର ଅଛି? ଆମର ଦେଖିବାର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଥିରେ ଦେଖିବାର ଅଛି। ଆମେ ସେଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଷ୍ଟେଟ୍ ଚୁଜ୍ କରିବା। ଦେଖନ୍ତୁ, ମୁଁ ଷ୍ଟେଟ୍ ଚୁଜ୍ କରିଦେଉଛି। ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ବର୍ତ୍ତମାନ ଓଡ଼ିଶାକୁ ଆମେ କ୍ଲିକ୍ କରିଦେଉଛି। ଓଡ଼ିଶାକୁ କ୍ଲିକ୍ କରିସାରିଲା ପରେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇଟାକୁ କ୍ଲିକ୍ କରିବେ। ମୋର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଖୋର୍ଦ୍ଧା କ୍ଲିକ୍ କରିଦେଉଛି। ଖୋର୍ଦ୍ଧା କ୍ଲିକ୍ କରିସାରିଲା ପରେ କେଉଁ ବ୍ଲକ୍ ଆପଣଙ୍କର, ତୁମେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ବର୍ତ୍ତମାନ ମୋର ବୋଲଗଡ଼ ବ୍ଲକ୍, ମୁଁ ବୋଲଗଡ଼ ଦେଖି ମାରିଦେଲି। ବର୍ତ୍ତମାନ କେଉଁ ପଞ୍ଚାୟତ? ମୋର ହେଉଛି ଡାବରଧୁଆ ପାଟଣା ପଞ୍ଚାୟତ। ମୁଁ ଡାବରଧୁଆ ପାଟଣା ପଞ୍ଚାୟତକୁ କ୍ଲିକ୍ କରିଦେଲି। ବର୍ତ୍ତମାନ ସବମିଟ୍କୁ ଓକେ କରିଦେବି। ସବମିଟ୍ ଓକେ କରିସାରିଲା ପରେ ଟିକେ ତଳକୁ ଆସିବେ, ଦେଖିବେ ସବୁ ଲିଷ୍ଟ ହେଇଛି। ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜ୍, ଆପଣଙ୍କ ପଞ୍ଚାୟତରେ ଯେତେକ ଭିଲେଜ୍, ସବୁ ଭିଲେଜ୍ ଦେଖିପାରିବେ। ସେଥିରୁ ଆପଣଙ୍କ ଭିଲେଜ୍ ଦେଖିକି ଆପଣଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆମର ଗୋପାଳୀପଡ଼ା ନା, ଗୋପାଳୀପଡ଼ା। ଦେଖନ୍ତୁ, ଆମ ଗାଁର ଚାରି ଜଣଙ୍କର ଆସିଛି। ତାପରେ ଦେଖନ୍ତୁ, ଏଠି ତାଙ୍କ ଫାଦର କିମ୍ବା ମଦର ନାଁ ଆସିଥିବ। ତାପରେ ଦେଖନ୍ତୁ, ଫାଦର ମଦରଙ୍କ ନାଁ ପରେ ହାଉସ୍ ଟୁ ଆଟେଣ୍ଡ ଟୁ, ମାନେ କାହା ନାଁରେ ଆଇଛି, ଓମ୍ୟାନ୍ କି ମ୍ୟାନ୍ କି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ନାଁରେ ଆଇଛି। ତାପରେ ଏଠି ତାଙ୍କର ସିରିଏଲ୍ ନମ୍ବର କେତେ ଏଥିରେ ଆଇଛି, ଆମାଉଣ୍ଟ କେତେ ସାଙ୍କସନ୍ ହେଇଛି ଦେଖନ୍ତୁ ଆସିଛି ଏବଂ ଡେଟ୍ ବି ପଡ଼ିଯାଇଛି। ଦେଖନ୍ତୁ, କେଉଁ ଦିନ ହେଇଛି, ଆସନ୍ତାକାଲି ବୋଧେ ଆସିଛି ତାଙ୍କ ଏଇଟାର ଆସନ୍ତାକାଲି। ସେକେଣ୍ଡଟାରେ ଅଛି 2/7/2019ରେ ସାଙ୍କସନ୍ ହେଇଛି। ହାଉସ୍ ଷ୍ଟାଟସ୍ ଉପରେ ବି ସବୁ ଏଥିରେ ଅଛି। ଆପଣମାନେ ବି ବ୍ରାଉଜରକୁ ଯାଇକି ଯେଉଁ ପ୍ରୋସେସ୍ କହିଲି, ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓ। ରହୁଛି, ନମସ୍କାର।